ଟ୍ରଫି ଜିତି ଖୁସିରେ ଫେରୁଥିଲେ ଘରକୁ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍। ଜଣେ ମୃତ, 5 ଗୁରୁତର। ଝାରସୁଗୁଡ଼ା ସରବାହାଲ ନିକଟରେ ଦୁର୍ଘଟଣା। ଖୋଖୋରେ ଚାମ୍ପିୟନ ହେବା ପରେ ଫେରୁଥିଲେ ଡିଏଭି ସ୍କୁଲର ଛାତ୍ର। ମୟୂରଭଞ୍ଜ କପ୍ତିପଦା ବଜାରରେ ଯୁବତୀଙ୍କୁ ଅପହରଣ ଘଟଣା। 3 ଦିନ ପରେ ବି ପୋଲିସ ହାତ ଖାଲି। ବାପା ମାଙ୍କ ଆଗରେ ଝିଅକୁ ଉଠାଇ ନେଇଥିଲେ 4 ଯୁବକ। ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ମିଳିଥିଲା ଧମକ। ବଢ଼ି ବଢ଼ି ଚାଲିଛି ରାଜ୍ୟରେ ଦାଦନ ଦୁଃଖ। ଚିଲିକାରୁ ଦାଦନ ଖଟିବାକୁ ଗଲେ ଆଉ 100 ମତ୍ସ୍ୟଜୀବୀ। କାମ ସନ୍ଧାନରେ ବିଭିନ୍ନ ରାଜ୍ୟ ଯାଉଛନ୍ତି ଲୋକେ। ଉଠିଲା ପ୍ରଶ୍ନ, ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ କାହିଁକି ପଦକ୍ଷେପ ନେଉନି ପ୍ରଶାସନ? ବିନା ଅସ୍ଥିଶଲ୍ୟରେ ଚାଲିଛି ରୋଗୀ ସେବା। ମାଲକାନଗିରିରେ 2 ଜଣ ଅସ୍ଥିଶଲ୍ୟ ଡାକ୍ତରଙ୍କ ବଦଳି ପରେ ମିଳୁନି ନିଯୁକ୍ତି। କନ୍ଧମାଳ ଜିଲ୍ଲା ଉଦୟଗିରିରେ ହାତୀ ଆତଙ୍କ। ଗାଁରେ ହାତୀ ପଶିବାରୁ ଭୟଭୀତ ଲୋକେ। ପିଲାଛୁଆଙ୍କୁ ଧରି ଛାତ ଉପରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। ସେପଟେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ନକଲି ଲେଟର ପ୍ୟାଡ୍ରେ ଅସଲି ଦସ୍ତଖତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ବୀମା କରାଇବା ପାଇଁ ସରପଞ୍ଚଙ୍କ ଦସ୍ତଖତ। ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ପୁଣି ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ପାଇଁ ଝୁଲି ପଡ଼ିଲେ ନବବଧୂ। ଧୀରିକୁଟି ସାହିର ଏକ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ, ବନ୍ଧା ହେଲେ ସ୍ୱାମୀ। ଟାରିଫ ପ୍ରହାର ଭିତରେ ରାଜନାଥଙ୍କ ଗର୍ଜନ। ନାଁ ନ ନେଇ ଟ୍ରମ୍ପଙ୍କୁ ମାରିଲେ ତେର୍ଛା ବାଣ। କହିଲେ, କିଛି ଲୋକ ନିଜକୁ ଦୁନିଆର ବସ୍ ଭାବୁଛନ୍ତି, ସେମାନଙ୍କୁ ଭାରତର ବିକାଶ ପସନ୍ଦ ନୁହେଁ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ବିରୋଧୀ ନୀତି। ଭାରତ ରାସ୍ତା ରୋକି ପାକ୍ ସହିଲା 410 କୋଟି ଟଙ୍କାର କ୍ଷତି। ସିନ୍ଧୁ ଜଳ ଚୁକ୍ତି ନିଲମ୍ବିତ। ଭାରତୀୟ ବିମାନକୁ ଆକାଶମାର୍ଗ ବନ୍ଦ କରିଥିଲା ପାକ୍। ଭାରତର ଅର୍ଥନୀତି ଉପରେ ମୋଦିଙ୍କ ଦୃଢ଼ୋକ୍ତି। ବେଙ୍ଗାଲୁରୁ ଜନସଭାରେ ରଖିଲେ ଅଭିଭାଷଣ। କହିଲେ, ବିଶ୍ୱ ଦେଖୁଛି ନୂଆ ଭାରତର ଶକ୍ତି। ଅର୍ଥନୀତିରେ ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।